ହାଥରସ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାର ଖୋଲିବ ଗୁମର। ଆଜିଠାରୁ ତଦନ୍ତ ଆରମ୍ଭ କଲା ସିବିଆଇ। ପ୍ରଥମ ଦିନରେ 4 ଅଭିଯୁକ୍ତଙ୍କ ବିରୋଧରେ ଗ୍ୟାଙ୍ଗରେପ୍ ଏବଂ ହତ୍ୟା ମାମଲା ରୁଜୁ। ସେପଟେ କାଲି ଆହ୍ଲାବାଦ ହାଇକୋର୍ଟରେ ଶୁଣାଣି।
प्रधानमंत्री जी के द्वारा।
ଏଣିକି ଏସ୍ଏମ୍ଏସ୍ ମାଧ୍ୟମରେ ସମ୍ପତ୍ତି ବିବରଣୀ ହେବ ଡାଉନଲୋଡ୍। ଦେଶରେ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। 6ଟି ରାଜ୍ୟର 132 ଲୋକଙ୍କୁ ମିଳିଲା କାର୍ଡ। ଆସନ୍ତା ମାସରେ ମହାରାଷ୍ଟ୍ରରେ ହେବ ଲାଗୁ।
कि वे 6।
ସୁପ୍ରିମକୋର୍ଟ ବରିଷ୍ଠ ବିଚାରପତିଙ୍କ ବିରୋଧରେ ଅଭିଯୋଗ। ବିରୋଧୀ ପାଇଁ କାମ କରୁଥିବା ନେଇ ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ର ପ୍ରତି ବିପଦ ଦର୍ଶାଇଲେ ୱାଇଏସ୍ ଜଗମୋହନ ରେଡ୍ଡି। ଦେଶରେ 70 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 74,383 ନୂଆ ଆକ୍ରାନ୍ତ ଚିହ୍ନଟ, 918 ମୃତ। ଏପଟେ ରାଜ୍ୟରେ ଆଉ 2546 ନୂଆ କରୋନା ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 410 ଚିହ୍ନଟ। ବାଲେଶ୍ୱରରେ ବିଜେଡିର ମିଶ୍ରଣ ପର୍ବ। 14ଟି ୱାର୍ଡରୁ ଶତାଧିକ ବିଜେଡିରେ ସାମିଲ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା କହିଲେ ପୂର୍ବତନ କାଉନସିଲର। ପୂର୍ବରୁ ବରିଷ୍ଠ ନେତା ଅରୁଣ ଦେ ଧରିଥିଲେ ଶଙ୍ଖ। କରୋନା କଟକଣା ଉଠିବା ପରେ ମାତିଲେ ଲୁଟେରା। ଭୁବନେଶ୍ୱର ପଟିଆ ଛକ ନିକଟରୁ ଏଟିଏମ୍ରୁ ଲୁଟ୍। ଗ୍ଲାସ୍ କଟରରେ କାଟି 28 ଲକ୍ଷ ଟଙ୍କା ଲୁଟିନେଲେ ଲୁଟେରା। ଇନଫୋସିଟି ପୋଲିସର ତଦନ୍ତ ଆରମ୍ଭ। ପୁରୀ ବ୍ରହ୍ମଗିରି ଗୋଷ୍ଠୀ ସଂଘର୍ଷ ଘଟଣା, 4 ମହିଳାଙ୍କ ସହିତ 9 ଗିରଫ। ପାଣି ପାଇପ୍ ବିଛାଇବାକୁ ନେଇ ଡିମିରିଶଣା ହରିଜନ ବସ୍ତିରେ ଦୁଇ ପରିବାର ଭିତରେ ରକ୍ତପାତ, 2 ମୃତ, 9 ଗୁରୁତର। ଗାଁରେ ପୋଲିସ ମୁତୟନ।